କୋଶଲ ରାଜ୍ୟ ଗଠନ ହେବ, ସେ କୋଶଲ ରାଜ୍ୟରେ ନୂଆ ସେକ୍ରେଟେରିଏଟ୍ ହେବ, ନୂଆ ଆସେମ୍ବଲି ବସିବ, କୋର୍ଟ ବସିବ, ସେ ନିଜେ କହିଛନ୍ତି। ଯଦି ବ୍ୟକ୍ତି ଓଡ଼ିଶାକୁ ଭାଗ କରିବା ପାଇଁ ଚିନ୍ତା କରିଥିବେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯଦି ପିସିସି ଦାୟିତ୍ୱ ଦିଆହେବ, ସେ ପୁଣି ଓଡ଼ିଶାକୁ ଏକାଠି କରିବାକୁ ଚିନ୍ତା କରିବେ, ତାହେଲେ ଲୋକ ତାଙ୍କୁ ଗ୍ରହଣ କରିବେ? ମୋ କଥା ହେଉଛି AICC ସହିତ, ସୋନିଆ ଗାନ୍ଧୀଙ୍କ ସହିତ ସାରା ଭାରତବର୍ଷର ଯାହା ଘଟିଛି ସେ ଦୃଷ୍ଟାନ୍ତକୁ ଦେଇକି ମୁଁ ଆଲୋଚନା କରୁଛି। ୟା ଭିତରେ ଗୋଟେ ଇନଷ୍ଟାନ୍ସ ମୁଁ ଦେଇଛି ଓଡ଼ିଶାର, ଯେ କାହିଁକି ଓଡ଼ିଶା ବିପର୍ଯ୍ୟୟ ହେଉଛି ନା ଆପଣ ଏହିପରି ନେତୃତ୍ୱମାନଙ୍କୁ ଦେଉଛନ୍ତି ଦାୟିତ୍ୱ ବୋଲି ବିପର୍ଯ୍ୟୟ ହେଉଛି, ତା ମୁଁ ସୂଚାଇ ଦେଇଛି ଗୋଟେ ଇନଷ୍ଟାନ୍ସରେ। ଯଦି ଆମେ 14 18 ଜଣ ନେତାଙ୍କୁ ଡକା ହେଲା ଦିଲ୍ଲୀ ଏବଂ ତାପରେ ଦାୟିତ୍ୱ ଦିଆହେଲା ଯାହାକୁ ସେ 6 ଥର ନିର୍ବାଚନ ହାରିଛନ୍ତି, ଯଦି ନିଜେ ନିର୍ବାଚନ ଜିତି ପାରୁନାହାନ୍ତି। ଭକ୍ତ ଦାସଙ୍କ କଥାରେ ମଧ୍ୟ ସେଇଆ, ତାଙ୍କର ଓଡ଼ିଶା ଏକ୍ସପୋଜର ନଥିଲା, ସେ ୱେଷ୍ଟର୍ଣ୍ଣ ଓଡ଼ିଶା ନେତା, କନଫାଇନ୍ ଟୁ କଳାହାଣ୍ଡି। ପରବର୍ତ୍ତୀ ଅବସ୍ଥାରେ ନିଜେ ତିନି ତିନିଟା ନିର୍ବାଚନ ହାରିଛନ୍ତି, 9 ମସିହାରେ, 14 ମସିହାରେ, 19 ମସିହାରେ, 24 ମସିହାରେ।